ଗତକାଲି ଅପରାହ୍ନରେ ତାଳଚେର ଥର୍ମାଲ ଶକ୍ତି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 46ତମ ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ମହାସମର। ଏହି ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଛନ୍ତି ତାଳଚେର ଉପଜିଲ୍ଲାପାଳ ଶ୍ରୀ ପରେଶ ଚନ୍ଦ୍ର ନାୟକ। ଏହି ଉଦ୍ଘାଟନ ଉତ୍ସବରେ ଏନ୍ଟିପିସିର CGM Shri Devendra Nath Tiwari, GM Kedar Ranjan Pandu, GM Arindam Sinha, kabaddi ଆସୋସିଏସନର ସେକ୍ରେଟାରୀ ଶ୍ରୀ ଅଜୟ କୁମାର ବେହେରା, ଶ୍ରୀ ପେସ୍କାର ଗଡ଼ନାୟକ, ଏଜିଏମ୍ ଶ୍ରୀ ଏଲ୍ଇସି ଟୁପନୋ ଓ ସାରା ରାଜ୍ୟର 25ଟି ବାଳକ ଓ 17ଟି ବାଳିକା ଟିମ୍ ଭାଗ ନେଇଛନ୍ତି। ପ୍ରାରମ୍ଭରେ ମାର୍ଚ୍ଚ ପାଷ୍ଟ, ପତାକା ଉତ୍ତୋଳନ, ଦୀପ ପ୍ରଜ୍ୱଳନ ଓ ଓଡ଼ିଶୀ ନୃତ୍ୟରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭାରେ ଉଦ୍ବୋଧନ ଦେଇ ଉପଜିଲ୍ଲାପାଳ ତାଳଚେର ଥର୍ମାଲର ଏହି ମହନୀୟ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ର ବ୍ୟବହାରରୁ ଦୂରେଇ ରହିବା ପାଇଁ ସିଜିଏମ୍ ଶ୍ରୀ ତିୱାରୀ ଗୁରୁତ୍ୱ ଦେଇଥିଲେ। ଟାଉନସିପ୍ ଇଲେକ୍ଟ୍ରିକାଲର ନିଖୁଣ ବିଦ୍ୟୁତ୍ ସେବା ସାଙ୍ଗକୁ ଅନ୍ୟ ବିଭାଗର ସହଯୋଗରେ ସୁସଜ୍ଜିତ ଶକ୍ତି ଷ୍ଟାଡିୟମର ରଙ୍ଗୀନ ପରିବେଶ। ଏହି କ୍ରୀଡ଼ା ସମାରୋହ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଶାନ୍ତନୁ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।